ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଅଯୋଧ୍ୟା ରଘୁପୁର ଶ୍ରୀରାମ ମନ୍ଦିର ସାର୍ବଜନୀନ ଶ୍ରୀରାମ ନବମୀ ଏବଂ ମା ବାସନ୍ତୀ ପୂଜା ଅବସରରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ସକାଳ 9 ଘଟିକା ସମୟରେ ମାତୃଶକ୍ତିଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ପରିଭ୍ରମଣ କରିବା ପରେ ମାଟିପକା ନବରାତ୍ରି ପଦ୍ମପୋଖରୀରେ କଳସ ବୁଡ଼ାଇଥିଲେ। ଏହି କଳସ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ ମୁଖ୍ୟ ପରିଚାଳକ ଶ୍ରୁତ ଜୟଦେବ ବାରିକ, କମିଟିର ସଭାପତି ଶ୍ରୁତ ଭଗବାନ ସେନାପତି, ସମ୍ପାଦକ ଶ୍ରୁତ ରମାକାନ୍ତ ବେହେରା, ଉପସଭାପତି ଶ୍ରୁତ କୁଳମଣି ବାରିକ, ସହ ସମ୍ପାଦକ ଶ୍ରୁତ ଅଞ୍ଜନ କୁମାର ଦାସ, ମନ୍ଦିର ପୂଜକ ଶଙ୍କରା ନନା, ଚକ୍ରଧର ମୀନା, ବୈଲୋଚନ ପ୍ରକାଶ, ମାନସ ସନାତନ, ଶ୍ରୀଧର ସଞ୍ଜୟଙ୍କ ସମେତ ଶହ ଶହ ସଂଖ୍ୟାରେ ମହିଳାମାନେ ଏବଂ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଏ ଗାଁର ଝିଅ। ମୋ ଶାଶୁଘର ହେଉଛି ମାର୍କୁଣା। ମୋ ନାଁ ମମତା ବାରିକ। କଳସ 3 ବର୍ଷ ହେଲା ମୁଁ ବୁଡ଼ଉଛି। ଭାରି ଭଲ ଲାଗେ କଳସ ବୁଡ଼େଇବା। 3 କିଲୋମିଟର ଆମେ କଳସ ବୁଡ଼େଇବାକୁ ଯାଉଁ। ଏ ପର୍ବଟା ଆମ ପାଇଁ ଆମ ଗାଁର ବଡ଼ ଉତ୍ସବ, କିନ୍ତୁ ଭାରି ଭଲ ଲାଗେ ଆମକୁ।
କେଉଁ ପୋଖରୀରେ କଳସ ବୁଡ଼ନ୍ତି?
ଆମେ ମାଟି ପକା ନବରାତ୍ରି ପୋଖରୀରେ ଆମେ କଳସ ବୁଡ଼ଉ। ଚାଲି ଚାଲିକା ମା, ଭାଇ, ଭଉଣୀ ସବୁ ଯାଉ। ଭାରି ବଢ଼ିଆ ଲାଗେ।
ମଇ ବେହେରା, ମୁଁ ଅଯୋଧ୍ୟା ଗ୍ରାମରୁ କହୁଛି। 2019 ମସିହାରୁ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଆଜି 4 ତାରିଖ ଆମେ ଅଯୋଧ୍ୟା ଗ୍ରାମରୁ ଲକ୍ଷ୍ମୀଦାସପୁର ପଞ୍ଚାୟତ ମାଟିପକା ରାମ ନବରାତ୍ର ପୋଖରୀରେ କଳସ ଶୋଭାଯାତ୍ରା କରି ଫେରିଆସି
କ'ଣ
ସମାଜକୁ ବାର୍ତ୍ତା ଦେଉଛୁ ଯେ ଆମେ
ନବମୀ ପୋଖରୀରୁ ପାଣି ବୁଡ଼ାଇନୁ, ପଦ୍ମ ପୋଖରୀରୁ ପାଣି ବୁଡ଼ାଇନୁ, ପୁଣି ଅଯୋଧ୍ୟାକୁ ଆସିନୁ। ଅଯୋଧ୍ୟା ଠାକୁର କତିରେ ଆସି କଳସ ରଖି ସେଠି ଆମେ ଛିଡ଼ା ହେଇଛୁ। ଯାହା ତାଙ୍କର କରିବା କଥା କରିବା।
କବିତା ରାଣୀ ବାରିକ।
ଆଜି ଯେ ଆପଣ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ, କ'ଣ କହିବେ?
ମୁଁ ଆମର ଆଜି 5-6 ବର୍ଷ ହେଲା ଅଯୋଧ୍ୟାର ଏ ରାମନବମୀ କଳସୀ ବୁଡ଼ା ଯାଉଛି। ନବରାତ୍ର ପଦ୍ମପୋଖରୀରେ ବୁଡ଼ା ହେଲା, ଭଲ ଶୁଭାରମ୍ଭରେ ବି ବୁଡ଼ା ବି ହେଲା। ବହୁତ ଲୋକ ସଂଖ୍ୟା ମଧ୍ୟ ହେଇଥିଲେ। ଅଯୋଧ୍ୟାର ଏଇ ରାମ ମନ୍ଦିର ପ୍ରାଙ୍ଗଣରେ ଆମର ଏଇ ଶୋଭା କଳସ ବୁଡ଼ିବାର ଶୋଭାଯାତ୍ରା ହେବା ଲାଗି ମୋର ଭାରି ଇଚ୍ଛା। ଆଉ ଗାଁର ଲୋକମାନଙ୍କୁ ବି କହୁଛି, ହାର୍ଦ୍ଦିକ ମନୋଭାବ ରଖିକି ସମସ୍ତେ କଳସ ବୁଡ଼େଇବା ପାଇଁ ଇଚ୍ଛୁକ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।